ହରିଓମ ପିଲାମାନେ, ଆମେ ପଢ଼ୁଥିଲେ କ'ଣ ନା ଆଦର୍ଶ ଗଣିତ ପାଠ ଯୋଗକ୍ରିୟା କଥା ପଢ଼ିଥିଲେ। ମୁଁ କହିଥିଲି ଯୋଗକ୍ରିୟାର ଅନ୍ୟ ନାମ କ'ଣ ଥିଲା ନା ମିଶାଣ ପ୍ରକ୍ରିୟା। ସେମିତି ଆଜି ଆମେ ପଢ଼ିବା ଗୋଟେ ନୂଆ ପାଠ, ତା ନାଁ ହେଲା କ'ଣ ନା ବିୟୋଗ କ୍ରିୟା। ବିୟୋଗ କ୍ରିୟାର ତାହେଲେ ଅନ୍ୟ ନାମ କ'ଣ ହେବ କିଏ କହିପାରିବ? ତମେମାନେ ଜାଣିଛ, ଶୁଣିଛ, ତାହେଲେ ଏବେ କହିବା କ'ଣ ହେବ। ବିୟୋଗ କ୍ରିୟାର ଅନ୍ୟ ନାମ ହେଲା ଫେଡ଼ାଣ ପ୍ରକ୍ରିୟା। ବୁଝିଲା? ଯେମିତି ଯୋଗ କ୍ରିୟାର ଅନ୍ୟ ନାମ ଥିଲା ମିଶାଣ ପ୍ରକ୍ରିୟା, ଏଥିରେ ବିୟୋଗ କ୍ରିୟାର ଅନ୍ୟ ନାମ ହେଲା ଫେଡ଼ାଣ ପ୍ରକ୍ରିୟା। ଏହା ଯୋଗ କ୍ରିୟାର ବିପରୀତ ପ୍ରକ୍ରିୟା, ଯୋଗର ବିପରୀତ। ସେଥିରେ ଆମେ ମିଶେଇ ଦେଉଥିଲେ, ଏଥିରୁ ଅଲଗା କରିଦେବା, କାଢ଼ିକିରି ନେଇଯିବା। ତାହେଲେ ଏଥିରେ ଯୋଗ କ୍ରିୟା ପରି ମଧ୍ୟ ସେମିତି ସଂଖ୍ୟା ଗୁଡ଼ିକୁ ଆମେ ଯେମିତି ଯୋଗ କ୍ରିୟାରେ ଏକକ ଅଙ୍କ ତଳେ ଏକକ ଅଙ୍କ, ଦଶକ ଅଙ୍କ ତଳେ ଦଶକ ଅଙ୍କ ଲେଖୁଥିଲେ, ଠିକ୍ ସେମିତି ମଧ୍ୟ ସଜେଇକି ଲେଖିବା। ଆଉ ସେଥିରେ ଯେମିତି ଆମେ କରୁଥିଲେ କ'ଣ ନା ଏକକ ଅଙ୍କରୁ ଆମେ ଯୋଗ କ୍ରିୟା ଆରମ୍ଭ କରୁଥିଲେ, ବିୟୋଗ କ୍ରିୟା ମଧ୍ୟ ସେଇ ଏକକ ସ୍ଥାନର ଅଙ୍କରୁ ଆରମ୍ଭ ହେବ। ତାହେଲେ ଏହାକୁ ଅନ୍ତର ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ଅନ୍ତର ମାନେ କ'ଣ? କାଢ଼ିଦେବା। ତାହେଲେ ଆମେ ଦେଖିବା ଗୋଟେ ଉଦାହରଣ। ଉଦାହରଣ କ'ଣ ନା 9ରୁ 5 ବିୟୋଗ କର। ଆମର ଦେଇଛି ପ୍ରଶ୍ନ ଏମିତି। ତାହେଲେ ଆମେ କ'ଣ କରିବା ନା 9 ଲେଖିଲେ, ତା ତଳକୁ 5 ଲେଖିଲେ, ତାହେଲେ ଆମେ ବିୟୋଗ ପାଇଁକି ଆମେ ଏଇଭଳି ଚିହ୍ନଟିଏ ବ୍ୟବହାର କରୁଛେ, ଏଇ ଚିହ୍ନଟା। ବୁଝିଲା? ତାହେଲେ ତାକୁ ବିୟୋଗ କରିବା। ତାହେଲେ କ'ଣ କରିବା ନା 9ଟା ଗାର ଟାଣିଦେବା, 1 2 3 4 5 6 7 8 9, 5ଟା ଗାରକୁ ତା ଦେହରୁ କାଟିବା। ତାହେଲେ କେମିତି କାଟିବା ନା 1 2 3 4 5, ଏଇ 5ଟା ଗାର କଟିଗଲେ, ଆଉ ରହିଲେ କେତେ ନା 1 2 3 4। ତାହେଲେ ଆମେ ଏଠି ଲେଖିଦେଲେ 4। ବୁଝିହେଲା? ତାହେଲେ ଆମେ ଦେଖିବା ଉଦାହରଣ ଦେଖିବା। ଆଉ ଗୋଟେ ଦେଇଛି କ'ଣ ନା 35ରୁ ଆମେ 23 ବିୟୋଗ କରିବା। ଆଉ ଗୋଟେ ଦେଖିବା, 35ରୁ 23 ବିୟୋଗ କରିବା। ତାହେଲେ 35ରୁ 23 ବିୟୋଗ କଲେ କେତେ ହେବ ଆମେ ଦେଖିବା। ତାହେଲେ ଏଠି ଅଛି 5, 5ରୁ ଆମେ କ'ଣ କରିବା ନା 3 ବିୟୋଗ କରିବା। ଆମେ 5ଟା ଗାର ଟାଣିଲେ, ତା ଦେହରୁ 1 2 3 କାଟିଦେଲେ, ଆଉ ରହିଲା କେତେ ନା 2। ସେମିତି ଏଠି 3 ଅଛି, 3ଟା ଗାର ଟାଣିବା, ତା ଦେହରୁ 2ଟା ଗାର କାଟିଦେବା, 1 2 କଟିଗଲା, ଆଉ ରହିଲା 1। ତାହେଲେ ଆମେ ଦେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଏଇଭଳି ଭାବରେ ହେଇଛି। ତାହେଲେ ତୁମ ବହିରେ ଦେଇଛି ଉଦାହରଣ 5 ଦେଖ, ଗୋଟେ ଉଦାହରଣ 5ରେ ଦେଇଛି ଗୋଟେ ଆମର ଯୋଉ ଧାରା ଗଣିତ। ଯେମିତି ଯୋଗ କ୍ରିୟାରେ ଆମେ ଧାରା ଗଣିତ କଷୁଥିଲେ, ସେମିତି ଗୋଟେ ମେଳାରେ 47 ଜଣ ଲୋକ ଥିଲେ, ସେମାନଙ୍କ ମଧ୍ୟରୁ 15 ଜଣ ପୁରୁଷ, 19 ଜଣ ସ୍ତ୍ରୀ ଆଉ ଅବଶିଷ୍ଟ ପିଲା। ତାହେଲେ ପିଲା ସଂଖ୍ୟା କେତେ? ତାହେଲେ ସେ କହିଛି କ'ଣ, ଆମେ ଦେଖିବା ଗୋଟେ ଉଦାହରଣ 5। ତୁମ ବହିରେ ଉଦାହରଣ ଦେଇଛି, ତମେମାନେ ଦେଖିବ, ମୁଁ ଏଠି କଷୁଛି। ତାହେଲେ ମେଳାରେ ଥିବା ପୁରୁଷ ସଂଖ୍ୟା କେତେ ଆମେ ଲେଖିବା? ମେଳାରେ ଥିବା ପୁରୁଷ ସଂଖ୍ୟା କେତେ? ମେଳାରେ ଥିବା ପୁରୁଷ ସଂଖ୍ୟା ହେଲେ 15 ଜଣ। ସ୍ତ୍ରୀ ଲୋକ ସଂଖ୍ୟା, ସ୍ତ୍ରୀଙ୍କ ସଂଖ୍ୟା ହେଲା କେତେ? 19 ଜଣ। ତାହେଲେ ସେ କହିଛି ତାହେଲେ ମୋଟ ପୁରୁଷ ଓ ସ୍ତ୍ରୀ ସଂଖ୍ୟା କେତେ? ଏଇଠି ମୋଟ କେତେ ହେଲେ? ଇଏ ମୋଟ ହେଲେ କେତେ ନା 9ରେ 5 ମିଶିଲେ ହେଲା 14, 4 ରଖିକିରି ନେଲା 1, 1 1 2 1 3, 34 ଜଣ। ତାହେଲେ ମେଳାର ମୋଟ ଲୋକ ସଂଖ୍ୟା କେତେ ଥିଲେ ନା 47 ଜଣ ଥିଲେ। ତା ଦେହରୁ ଯଦି ପୁରୁଷ ଆଉ ସ୍ତ୍ରୀ ଲୋକ ହେଲେ ଏତିକି, ତାହେଲେ ପିଲାଙ୍କ ସଂଖ୍ୟା ଅବଶିଷ୍ଟ ପିଲା ମିଶିବାରୁ ହେଉଛନ୍ତି 47 ନା ନାଇଁ କି? ତାହେଲେ ଆମେ ଦେଖିବା କ'ଣ, ମେଳାରେ ମୋଟ ଲୋକ ସଂଖ୍ୟା, ମେଳାରେ ଥିବା ମୋଟ ଲୋକ ସଂଖ୍ୟା, ମୋଟ ଲୋକ ସଂଖ୍ୟା ହେଲା କେତେ? ନା 47 ଜଣ। ତାହେଲେ ପିଲା ସଂଖ୍ୟା କେମିତି ପାଇବା ନା ପିଲାଙ୍କ ସଂଖ୍ୟା ସମାନ, ପିଲାଙ୍କ ସଂଖ୍ୟା କ'ଣ କରିବା ନା ମୋଟ ଲୋକ ସଂଖ୍ୟା ହେଲା 47 ଫେଡ଼ାଣ ଯେଉଁ ପୁରୁଷ ଆଉ ସ୍ତ୍ରୀ ଲୋକଙ୍କର ସଂଖ୍ୟା ହେଲା କେତେ ନା 34, ସମାନ ହେଲା କେତେ? ଆମେ ଏଇଠି ଫେଡ଼ିବା, ତାହେଲେ 47 ଫେଡ଼ାଣ 34। ତାହେଲେ ଆମେ କ'ଣ କରିବା ନା 1, 2, 3, 4, 5, 6, 7, 7ରୁ କେତେ ଯିବ ନା 4, 1, 2, 3, 4, ଆମେ କାଟିଦେଲେ ଆଉ ରହିଲା କେତେ ନା 1, 2, 3। ତାହେଲେ ଆଉ କ'ଣ ରହିଛି ଆମେ ଦେଖିବା ଏଠି 4, 1, 2, 3, 4, 4ରୁ କେତେ ଯିବ ନା 1, 2, 3, କଟିଗଲା, ଆଉ ରହିଲା କେତେ ନା 1। ତାହେଲେ କେତେ ରହିଲେ? ରହିଲା ଆମର 13 ଜଣ। ତାହେଲେ ସେ ପଚାରିଛି କ'ଣ, ଅତଏବ ସେହି ମେଳାରେ କେତେ ଜଣ ପିଲା ଥିଲେ ନା ଲେଖିବ ଅତଏବ ସେହି ମେଳାରେ 13 ଜଣ ପିଲା ଥିଲେ। ତାହେଲେ ବୁଝିପାରିଲ? ଏଇଭଳି ଭାବରେ ଆମେ କ'ଣ କରିବା ନା ଆମର ଗଣିତ ଗୁଡ଼ିକ କଷିବା। ତାହେଲେ ଆମର ପ୍ରଶ୍ନାବଳୀ କ'ଣ ଦେଇଛି, ପ୍ରଶ୍ନାବଳୀକି ଆସିବା, ପ୍ରଶ୍ନାବଳୀ ଦେଖିବା, ତା ଦେହରେ କ'ଣ ଦେଇଛି ସେଇ ଅନୁସାରେ ଆମେ କଷିବା। ତାହେଲେ କ'ଣ ହବ ପ୍ରଶ୍ନାବଳୀ ଦେହରେ ଦେଖିବା। ଆଚ୍ଛା, ଦେଇଛି 1 ନମ୍ବର ବିୟୋଗ କର 19 ଫେଡ଼ାଣ 8। 1 ନମ୍ବର କ ଦେଇଛି କ'ଣ ନା 19 ଫେଡ଼ାଣ 8 ସମାନ କେତେ ହବ? ତମମାନେ କଷିପାରିବ। 9ରୁ 8 ଗଲେ 1, ଆଉ 1ରୁ କିଛି ଯିବନି, ଏଠି ରହିଲା ସେଇ 1। ତାହେଲେ ଉତ୍ତର ପାଇଲେ ଆମେ। ତାପରେ ଖ ଦେଖିବା। ଖ ଦେହରେ ଦେଇଛି କ'ଣ ନା 24 ଫେଡ଼ାଣ 11, 24 ଫେଡ଼ାଣ 11। ତାହେଲେ ଏଠି ଦେଖିବା 4ରୁ 1 ଗଲେ 3, 2ରୁ 1 ଗଲେ 1। ବୁଝିହେଲା? ତାହେଲେ ଆମେ ଦେଖିବା ଆଉ ଗୋଟେ ଟିକେ ବଡ଼ ପାଠକୁ ଯିବା। ଦେଇଛି କ'ଣ ଉଁ ଦେଖିବା। ଉଁ ଦେହରେ ଦେଇଛି 54 ଫେଡ଼ାଣ 44। ତାହେଲେ 4ରୁ 4 ଗଲେ ଆମର କେତେ ରହିବ? 0। 4ରୁ 4 ପଳେଇଲା, ଆଉ କେତେ ରହିବ? 4ଟା ଥିଲା, 4ଟା ଯାକ ପଳେଇଲା, ଆଉ ରହିଲା ଆମ ପାଖରେ 0। 5ରୁ 4 ଗଲେ, 5ରୁ 4 ଗଲେ ଆମ ପାଖରେ ରହିଲା 1। ତାହେଲେ ଆମର କେତେ ହେଲା ଉତ୍ତର ନା 10। ସେମିତି ଗୋଟେ ଦେଖିବା ଜ କରିବା। ଜ ଦେହରେ କ'ଣ ଦେଇଛି ନା 174 ଫେଡ଼ାଣ 153। ତାହେଲେ ଆକୁ ଆମେ ଫେଡ଼ିବା, କେତେ ହବ ନା 4ରୁ 3 ଗଲେ 1, 7ରୁ 5 ଗଲେ 2। ତାହେଲେ ଏଠି 1ରୁ 1 ଗଲେ 0, ଆଉ ବାଁ ପଟରେ ଆମେ 0 ଲେଖିବା ନାହିଁ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଆମର 4 ଖଣ୍ଡ ଆମେ କଷିଲେ, ଆଉ ଖଣ୍ଡେ କଷିବା। ନିୟ ନମ୍ବରଟା ଦେଖିବା। ନିୟରେ ଦେଇଛି କ'ଣ ନା 250 ଫେଡ଼ାଣ 139, 139। ତାହେଲେ ଏଠି କ'ଣ କରିବା ନା 250 ତା ଦେହରୁ ଫେଡ଼ିବା କେତେ ନା 139। କେମିତି ଫେଡ଼ିବା? ତାହେଲେ ଉପରେ ଏଠି ରହିଲା 0, 0ରୁ ଆମେ 9 ଫେଡ଼ି ପାରିବା ନାହିଁ। ତାହେଲେ ଏଠି କ'ଣ କରିବା ନା ଏ 5 ପାଖରୁ ଆମେ 1 ନେବା, ଏଠି ହେଇଗଲା 1 ଦଶ ନେଇଗଲେ ଏଠି ହେଲା 10। ଏଠି କେତେ ରହିଲା? 5 ଆଉ ରହିଲାନି, ଆଉ କେତେ ରହିଲା? 4। ତାହେଲେ ଏଠି 10ରୁ 9 ଗଲେ କେତେ ରହିଲା ନା 10ରୁ 9 ଗଲେ 1, 1, 2, 3, 4, 5, 6, 7, 8, 9, 10। ଆମେ ଗଣିଦେବା 1, 2, 3, 4, 5, 6, 7, 8, 9, କାଟିଦେଲେ ଆଉ ରହିଲା କେତେ ନା 1। ତାହେଲେ ଏଠି 4 ରହିଛି, ଏଠି 4ରୁ 3 ଗଲେ 1, ସେମିତି 2ରୁ 1 ଗଲେ 1। ତାହେଲେ ଆମର କେତେ ହେଲା ଟୋଟାଲ ନା 1 1 1, 111। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିବା ନା କଷିବା। ତାହେଲେ ଆମେ ଦେଖିବା 2 ନମ୍ବରରେ କ'ଣ ଦେଇଛି। 2 ନମ୍ବର ପ୍ରଶ୍ନ ଟିକେ ପଢ଼ିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ କେତେ ହେବ? ତାହେଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଲେଖିବା କେତେ ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା। ତାହେଲେ କେତେ ହେଉଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ଆମେ ଜାଣିଛେ ବୃହତ୍ତମ ସଂଖ୍ୟା 9କୁ ନେଇ ଗଢ଼ାଯାଏ, ଆମେ ଆଗରୁ ପଢ଼ିଛେ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। ତାହେଲେ ସେଇ ଅନୁସାରେ ଟିକେ ମନେ ପକେଇବା, ମନେ ପକେଇକିରି ତାକୁ ଲେଖିବା। ତାପରେ କହିଛି କ'ଣ ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ କେତେ ହେବ ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ତାହେଲେ ଆମେ ଜାଣିଛେ 1ରେ ଗୋଟିଏ ଶୂନ ବା 10। ତାହେଲେ ସେ କହିଛି କ'ଣ, ୟାଙ୍କର ବିୟୋଗ କଲେ କେତେ ହେବ? ତାହେଲେ ବିୟୋଗ ଫଳ ସମାନ ଆମେ ଲେଖିଦେଲେ କ'ଣ ନା, ବିୟୋଗ ଫଳ ସମାନ କେତେ ହେବ ନା, ବିୟୋଗ ଫଳ ପାଇଁକି ଆମେ କ'ଣ କରିବା, ବିୟୋଗ ଚିହ୍ନଟାକୁ ଆଗ ଦେଲେ। ତାହେଲେ 9ରୁ 0 ଗଲେ କିଛି ଯିବନି, 0 ମାନେ କ'ଣ କିଛି ନାହିଁ, 9ରୁ 0 ଗଲେ ସେଇ 9 ରହିଲା। ତାହେଲେ 9ରୁ 1 ଗଲେ 8, ତାହେଲେ କେତେ ହେଲା ବିୟୋଗ ଫଳ ନା 89। ଲେଖିବ ଅତଏବ ବିୟୋଗ ଫଳ ବା ଅନ୍ତର ଫଳ ଲେଖିବ କେତେ, 89 ହେବ। ବିୟୋଗ ଫଳକୁ ଆଉ କ'ଣ କହୁଛେ ଆମେ, ଅନ୍ତର ଫଳ ବି କହୁଛେ ନା ନାଇଁ କି? ତାହେଲେ ଆମେ ଦେଖିବା 3 ନମ୍ବରରେ କ'ଣ ଦେଇଛି। 3 ନମ୍ବରରେ ଦେଇଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆମେ ଜାଣିଛେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ ହେବ? କିଏ କହିବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିଥିଲେ 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସେମିତି 1ରେ 2ଟା ଶୂନ ହେବ, କେତେ ହେବ? 100। ତାହେଲେ ଆମେ ଜାଣିବା ତା ଦେହରୁ କେତେ ବିୟୋଗ କରିବା ନା, କେତେ ବିୟୋଗ କଲେ ସେ କହିଛି ବିୟୋଗ ଫଳ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। ତାହେଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମେ ଲେଖିଥିଲେ ଏଠି, ତାହେଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କେତେ ଆମେ ଲେଖିବା? ବୃହତ୍ତମ ସଂଖ୍ୟା 9କୁ ନେଇକି ଗଢ଼ାଯାଏ, ଆମେ ଲେଖିଦେଲେ 99। ସେ କହିଛି କ'ଣ, ବିୟୋଗ କଲେ କେତେ, 100ରୁ କେତେ ବିୟୋଗ କଲେ 99 ହେବ। ତାହେଲେ 100ରୁ ଆମେ 99କୁ ବିୟୋଗ କରିଦେବା, କେତେ ହେଉଛି? କେତେ ବିୟୋଗ କଲେ ହେବ ନା, ଏଠି 0 ଅଛି, 0ରୁ 9 ଫେଡ଼ି ହେବନି, ଏଠୁ ଆଣିଲା 1 10, ଏଠି ହେଲା 10, 10ରୁ ଏଠି ଆଣିଲା 1 10, ଏଠି ହେଇଗଲା 10, ଆଉ ଏଠି ରହିଲା କେତେ ନା 9, ଏଠି ଆଉ କିଛି ରହିଲା ନାହିଁ। ତାହେଲେ ବର୍ତ୍ତମାନ ଆମେ 10ରୁ 9 ଫେଡ଼ିଲେ କେତେ ହେବ? 10ରୁ 9 ଗଲେ 1, 9ରୁ 9 ଗଲେ 0, ଆଉ ବାଁ ପଟରେ ଆମର 0 ଲେଖିକିରି କିଛି ମୂଲ୍ୟ ନାହିଁ। ତାହେଲେ କେତେ ହେଲା ନା 1। ତାହେଲେ ବିୟୋଗ ଫଳ କେତେ ହେଉଛି ଆମେ ଜାଣିଲେ ଏତିକି। ଅତଏବ 100ରୁ 1 ବିୟୋଗ କଲେ, ଆମେ ଲେଖିବା ଏମିତି, ବିୟୋଗ କଲେ 99 ହେବ। ତାହେଲେ ଆମେ ଲେଖିବା 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି ଦେଖିବା, ସେମିତି ପ୍ରଶ୍ନ ଗୁଡ଼ିଏ ଦେଇଛି, ଆମେମାନେ ତାକୁ କଷିବା। 85 ଫେଡ଼ାଣ 35, 4 ନମ୍ବର କ, 85 ଫେଡ଼ାଣ 35 ସମାନ ଦେଇଛି କେତେ ନା 5ରୁ 5 ଗଲେ 0, 8ରୁ 3 ଗଲେ 5, ତାହେଲେ କେତେ ହେଲା ନା 50। ତାପରେ ଦେଇଛି କେତେ ନା ଲେଖିଛି 85 ଫେଡ଼ାଣ 35 ସମାନ 75 ଫେଡ଼ାଣ ଡ୍ୟାସ୍। 75ରୁ କେତେ ଗଲେ ସେତିକି ହେବ ସେ କହିଛି। ତାହେଲେ ଏଠି କେତେ ହେଲା ନା 85ରୁ 35 ଗଲେ ହେଲା 50। ତାହେଲେ 75ରୁ ଆମେ 50 ଫେଡ଼ିଦେବା, କେତେ ହେଉଛି ନା 75 ଫେଡ଼ାଣ 50 ସମାନ କେତେ ହେଲା ନା 5ରୁ 0 ଗଲେ 5, 7ରୁ 5 ଗଲେ 2। ତାହେଲେ ଆମର ଏଠି କେତେ ଲେଖିବା ଆମେ ଏ ଘର ଭିତରେ କେତେ ଲେଖିବା? ଏଇଟା ହେଲା 25। ବୁଝିହେଲା? ସେମିତି ଆମେ କରିବା, ଖ କରିବା। ଖ ଦିରେ କ'ଣ ଦେଇଛି ଦେଖିବା। ପ୍ରଶ୍ନ ଦେଲା କ'ଣ ନା 67 ଫେଡ଼ାଣ ଡ୍ୟାସ୍, 67 ଫେଡ଼ାଣ ଡ୍ୟାସ୍ ସମାନେ 88 ଫେଡ଼ାଣ 75, 88 ଫେଡ଼ାଣ 75। ତାହେଲେ 88 ଫେଡ଼ାଣ 75ଟା କେତେ ହେଉଛି ଆମେ ଦେଖିବା। 8ରୁ 5 ଗଲେ 3, 8ରୁ 7 ଗଲେ 1। ତାହେଲେ 67ରୁ କେତେ ଫେଡ଼ିଲେ 13 ହେବ? ତାହେଲେ ଆମେ 67ରୁ 13 ଫେଡ଼ିଦେବା, 67 ଫେଡ଼ାଣ 13, ତାହେଲେ କେତେ ହେବ ନା 7ରୁ 3 ଗଲେ ଆମର ରହିଲା 4, 6ରୁ 1 ଗଲେ ରହିଲା 5।
ତାହେଲେ ଆମେ କେତେ ପାଇଲେ ନା ଏଇ ଜାଗାରେ ସେଟାକୁ ଲେଖିଦେବା, କେତେ ହେଲା? 54। ତାହେଲେ ଆମର ଉତ୍ତର ହେଲା କେତେ? 54 ହେଲା ଉତ୍ତର। ତାହେଲେ ଆମେ ଦେଖିଲେ ଖ କରିଲେ, ଆଉ ଖଣ୍ଡେ କରିବା, କାହିଁକିନା ଏଠାରେ 10 ଖଣ୍ଡ ଦେଇଛି, ଆମେ ଆଉ ଗୋଟେ କରିବା, 6 କରିବା, ଚ କରିବା। ଚ ଦେହରେ ଦେଇଛି କ'ଣ ନା 15 ଫେଡ଼ାଣ 5 ଫେଡ଼ାଣ 5 ସମାନ କେତେ? ତାହେଲେ ଏଠି କ'ଣ କରିବା ନା 15ରୁ 5 ଗଲେ ରହିଲା 10, 10ରୁ 5 ଗଲେ ରହିଲା 5। ଆମେ ପାଇଲେ ଉତ୍ତର କେତେ? ସେ 5 ପାଇଲେ। ଆଚ୍ଛା, 6 କରିବା। 6ରେ ଦେଇଛି 37 ଫେଡ଼ାଣ 25 ଫେଡ଼ାଣ 20 ମିଶାଣ 23 ସମାନ କେତେ? ତାହେଲେ ଆମେ କ'ଣ କରିବା ନା 37ରୁ 25 ଫେଡ଼ିବା, 20 ଫେଡ଼ିବା, ଫେର 23 ମିଶାଇବା, ଯେତିକି ହେଲା ଲେଖିବା। ଆଗ ତାହେଲେ ମିଶାଇ ଦେବା ଦୁଇଟା ଯାକ ଯେଉଁ ମିଶାଣ ଅଛି। 37 ମୁଁ କେମିତି ଲେଖିଲି? ଯୁକ୍ତ 23 ଫେଡ଼ାଣ 25 ଫେଡ଼ାଣ 20, ମୁଁ ତାକୁ ଏମିତି ଲେଖିଦେଲି। ତାହେଲେ 37ରେ 23 ମିଶିଲେ କେତେ ହେବ ନା 7ରେ 3 ମିଶିଲେ ହେଲା 10, ନେଲା 1, 3 1 4, 2 6, 60 ଫେଡ଼ାଣ 25 ଫେଡ଼ାଣ 20। ତାହେଲେ କ'ଣ ହେବ? 60ରୁ 25 ଗଲେ କେତେ ଆମେ ଜାଣିବା? 60ରୁ 25 ଫେଡ଼ିବା ଏଇଠି, 60 ଫେଡ଼ାଣ 25। ତାହେଲେ 10 ଏଠୁ ଆଣିଲା 10, ଏଠି ହେଲା 10, ଏଠି ରହିଲା 5, ତାହେଲେ ଏଠି ହେଲା 10, 10ରୁ 5 ଗଲେ ରହିଲା 5, ଏଠି 5ରୁ 2 ଗଲେ ରହିଲା 3। ତାହେଲେ ଏଠି ହେଲା କେତେ ନା 35 ଫେଡ଼ାଣ 20 ସମାନ କେତେ? ତାହେଲେ 35ରୁ 20 ଫେଡ଼ିବା, ତାହେଲେ କେତେ ହେଉଛି ନା 35 ଫେଡ଼ାଣ 20। ତାହେଲେ 5ରୁ ଏଠି 0 ଗଲେ ସେଇ 5 ରହିଲା, 3ରୁ 2 ଗଲେ 1 ରହିଲା, ତାହେଲେ କେତେ ହେଲା? 15। ତାହେଲେ ସେ ଘରଟିରେ ଆମେ କେତେ ଲେଖିବା? ଏଇଟା ହେଲା ଆମର ଉତ୍ତର। ତାହେଲେ ଏଠି କେତେ ଲେଖିବା? ସମାନ ହବ 15। ବୁଝିଲେ ତ? ଆଚ୍ଛା, ତାହେଲେ ବର୍ତ୍ତମାନ ଆଜି ପାଇଁ ଏ କ୍ଲାସ୍ କରି ରଖିବା। ଆଉ ଯାହା ରହିଲା ତମମାନେ ନିଜେ ନିଜେ ସବୁ କଷିବ, ଅଭ୍ୟାସ କରିବ। ଆଉ ଏ ଯେତିକି ମୁଁ କଷିଲି, ଦୁଇଟା ଚାରିଟା କଷିଛେ ଆମେ, ଆହୁରି ରହିଲାଣି ତୁମର 6ଟା, ସେଗୁଡ଼ିକ ତମମାନେ ନିଜେ ନିଜେ କଷିବ। 5 ନମ୍ବର ଦେଖିବା। ତାହେଲେ 5 ନମ୍ବରରେ କ'ଣ ଅଛି? ତୁମର ଓ ତୁମ ଭାଇର ବୟସ ମିଶି 28 ବର୍ଷ। ତୁମର ବୟସ 12 ବର୍ଷ ହେଲେ ତୁମ ଭାଇର ବୟସ କେତେ? ତାହେଲେ ଲେଖିବ କ'ଣ? ମୁଁ ଓ ମୋର ଭାଇର ବୟସ ମିଶି 28 ବର୍ଷ। ତାହେଲେ ମୋର ବୟସ 12 ବର୍ଷ ଲେଖିଦେବ। ମୋର ବୟସ କେତେ ହେଲା? 12 ବର୍ଷ। ଏଇଠି ଲେଖିବା ନା, ଏଇଠି ଲେଖିବା 12 ବର୍ଷ। ତାହେଲେ କହୁଛି କ'ଣ? ତାହେଲେ ଭାଇର ବୟସ କେତେ? ତାହେଲେ ମୋ ଭାଇର ବୟସ ସମାନ ତାହେଲେ କ'ଣ କରିବା? ଯେତେବେଳେ ଆମେ ପାଇଲେ ଦୁଇ ଜଣଙ୍କର ବୟସ ମିଶିକି ହେଲା 28 ବର୍ଷ, ତାହେଲେ ଜଣଙ୍କର ବୟସ ତା ଦେହରେ ହେଉଛି 12 ବର୍ଷ, ତାହେଲେ ଆଉ ଜଣଙ୍କର ବୟସ କେତେ ହେବ ନା ଆମେ ତାକୁ କ'ଣ କରିବା ନା ଫେଡ଼ିବା। ଫେଡ଼ିବା ପାଇଁକି ଆମେ ଏଇଠି ଗୋଟେ ଚିହ୍ନ ଦେଇଦେଲେ, କ'ଣ ନା ଫେଡ଼ାଣ ଚିହ୍ନ ଦେଇଦେଲେ। 8ରୁ 2 ଗଲେ 6, ସେମିତି 2ରୁ 1 ଗଲେ 1, 16 ବର୍ଷ। ତାହେଲେ ଅତଏବ ଲେଖିବ, ଅତଏବ ମୋ ଭାଇର ବୟସ 16 ବର୍ଷ ହେବ। ତାହେଲେ ବୁଝି ହେଇଗଲା। ତାହେଲେ ଆମେ କରିବା 6 ନମ୍ବର କରିବା। ଏମିତି ସମସ୍ତେ ଦେଖିବ ଆଉ ଲେଖିବ। 6 ନମ୍ବର ଅଛି କ'ଣ? 35ରୁ 50 ଯେତେ ଅଧିକ କେଉଁ ସଂଖ୍ୟା 43ରୁ ସେତେ କମ୍? 35ରୁ 50 କେତେ ଅଧିକ ଆମେ ଜାଣିବା କେମିତି? ନା 50 ଫେଡ଼ାଣ 35 ସମାନ କେତେ ହେଲା? ନା ଏଠି 0ରୁ 5 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 10, 10ରୁ 5 ଗଲେ 5, ଆଉ ଏଠୁ 1 10 ନେଇଥିଲା, ଏଠି ରହିଲା କେତେ? 5ରୁ 1 ପଳେଇଲା, ଆଉ ରହିଲା 4, 4ରୁ 3 ଗଲେ 1। ତାହେଲେ ସେ କହିଲା କେତେ? 35ରୁ 50 କେତେ ଅଧିକ ହେଲା? 15 ଅଧିକ। ତାହେଲେ କେଉଁ ସଂଖ୍ୟା 43ରୁ ସେତେ କମ୍? ତାହେଲେ କ'ଣ କରିବା ନା 43 ଫେଡ଼ାଣ 15 କେତେ ହେବ? ନା ଏମିତି ଲେଖିବା 43, ତା ଦେହରୁ 15 ଫେଡ଼ିବା ଏମିତି ନା 3ରୁ 5 ଯିବନି, ଏଠୁ ଆଣିଲା 1 10, ଏଠି ରହିଲା 3, ଏଠି ହେଇଗଲା କେତେ? 13, 13ରୁ 5 ଗଲେ 8, ଏଠି 3ରୁ 1 ଗଲେ 2, ତାହେଲେ 28। ତାହେଲେ ଲେଖିବ କ'ଣ? ଅତଏବ 35ରୁ 50 ଯେତେ ଅଧିକ, 28ରୁ 43 ସେତେ କମ୍। 28ରୁ 43 ସେତେ କମ୍। ତାହେଲେ ଏମିତି 7 ନମ୍ବର କରିବା। 47ରୁ 63 ଯେତେ ଅଧିକ, ଠିକ୍ ସେମିତି କରିବା। 63 ଫେଡ଼ାଣ 47 ସମାନ ହେଲା କେତେ? ନା 13ରୁ 7 ଗଲେ ଏଠି ରହିଲା 6, ଏଠି 5ରୁ 4 ଗଲେ 1। 13 କେଉଁଠୁ ଆସିଲା? ଖାଲି 3 ଅଛି, ମୁଁ 13 କହିଲି, ଏଠୁ 1 10 ନେଲି, ଏଠି ହେଲା 13। 13ରୁ 7 ଗଲେ 6, 5ରୁ 4 ଗଲେ 1। ତାହେଲେ କେତେ ଅଧିକ ହେଲା? 47ରୁ 63 କେତେ ଅଧିକ ହେଲା? 16 ଅଧିକ। ତାହେଲେ କେଉଁ ସଂଖ୍ୟା 52ରୁ ସେତେ ଅଧିକ? 52ରୁ ସେତେ ଅଧିକ ହେବ କେଉଁ ସଂଖ୍ୟା? ନା 52 ଯୁକ୍ତ 16 ସମାନ ହେଲା କେତେ? ନା 2ରେ 6 ମିଶିଲେ 8, 5ରେ 1 ମିଶିଲେ 6, 68 ହେବ। ତାହେଲେ ଲେଖିବା କ'ଣ? ଅତଏବ 47ରୁ 63, 47ରୁ 63 ଯେତେ ଅଧିକ, କେଉଁ ସଂଖ୍ୟା 52ରୁ ସେତେ ଅଧିକ? ନା 68 ସଂଖ୍ୟାଟି 52ରୁ ସେତେ ଅଧିକ। ତାହେଲେ 8 ନମ୍ବର ଦେଖିବା, ପ୍ରଶ୍ନ ପଢ଼ିବା। 93ରୁ 45 ଯେତେ କମ୍, କେଉଁ ସଂଖ୍ୟା 33ରୁ ସେତେ ବେଶୀ? 93ରୁ 45 ଯେତେ କମ୍, ତାହେଲେ କେତେ କମ୍ ହେଉଛି ଆମେ ଦେଖିବା। 93 ଫେଡ଼ାଣ 45, ତାହେଲେ ସେମାନେ କେତେ ହେବ? ନା ଏଠି ରହିଲା 3, 3ରୁ 5 ଯିବନି, ଆମେ ଫେଡ଼ିବା। ତାହେଲେ ଏଠି ହେଲା 1 10 ନେଲେ ଏଠି ହେଲା 13, 13ରୁ 5 ଗଲେ 8, ଏଠି 1 10 ନେଇଥିଲେ ଏଠି ରହିଲା 8, 8ରୁ 4 ଗଲେ 4। ତାହେଲେ 93ରୁ 45 କେତେ କମ୍ ଅଛି? 48 କମ୍। ତାହେଲେ କେଉଁ ସଂଖ୍ୟା 33ରୁ ସେତେ ବେଶୀ? 33ରୁ 48 ବେଶୀ କେଉଁ ସଂଖ୍ୟାଟି ହେବ? ନା 33 ଯୁକ୍ତ 48 ସମାନ କେତେ ହେଲା? ନା 3ରେ 8 ମିଶିଲେ ହେଲା 11, ନେଲା 1, 3 1 4, 4 8। ଅତଏବ କ'ଣ ଲେଖିବ? ନା 93ରୁ 45, 93ରୁ 45 ଯେତେ କମ୍, ଆଚ୍ଛା, 81 ସଂଖ୍ୟାଟି 33ରୁ ସେତେ ବେଶୀ। ତାହେଲେ ବର୍ତ୍ତମାନ ଆମର 8 ନମ୍ବର ସରିଛି, ଆମେ ଯିବା 9 ନମ୍ବରକୁ ଆସିବା। 9 ନମ୍ବରରେ କ'ଣ ଅଛି ଦେଖିବା। ଅମୋଲ ଗଣିତରେ 72 ନମ୍ବର ରଖିଲା, ରଶ୍ମି ତାଠାରୁ 13 ନମ୍ବର କମ୍ ରଖିଲା। ତେବେ ରଶ୍ମି କେତେ ନମ୍ବର ରଖିଲା? ଅମୋଲ ଗଣିତରେ ରଖିଲା ଅମୋଲ ଗଣିତରେ ରଖିଲା କେତେ ନମ୍ବର? 72 ନମ୍ବର। ତାହେଲେ ରଶ୍ମି ତାଠାରୁ 13 ନମ୍ବର କମ୍ ରଖିଲା। ରଶ୍ମି ଅମୋଲ ଠାରୁ କମ୍ ରଖିଲା 13 ନମ୍ବର। ତାହେଲେ ରଶ୍ମିର ନମ୍ବର କେତେ ହେଲା ଆମେ ଜାଣିବା। ରଶ୍ମିର ନମ୍ବର ସମାନ କେତେ ହେବ ନା 72 ଫେଡ଼ାଣ 13 ସମାନ କେତେ ହେବ ନା ଆମେ ଏଠି ଫେଡ଼ିବା କେତେ ହେଉଛି ନା ଏଠି 2ରୁ 3 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 12, 12ରୁ 3 ଗଲେ ରହିଲା 9, ଏଠି ରହିଛି 1 10 ନେଇଥିଲା, ଏଠି ରହିଲା 6, 6ରୁ 1 ଗଲେ 5, ଏତିକି ନମ୍ବର। ତାହେଲେ ସେ ପଚାରିଛି କ'ଣ, ତେବେ ରଶ୍ମି କେତେ ନମ୍ବର ରଖିଲା? ଅତଏବ ରଶ୍ମି କେତେ ନମ୍ବର ରଖିଲା? 59 ନମ୍ବର ରଖିଲା। ତାହେଲେ ଆମେ ଦେଖିବା 10 ନମ୍ବର ବର୍ତ୍ତମାନ ଦେଖିବା। ତାହେଲେ 10 ନମ୍ବରଟା କ'ଣ ଅଛି, ପ୍ରଶ୍ନ ଟିକେ ପଢ଼। ଅଶୋକ ଓ ସାଗର ଦୁହେଁ ମିଶି 133ଟି ଫୁଲ ତୋଳିଲେ। ଯଦି ସାଗର 57ଟି ଫୁଲ ତୋଳିଥାଏ, ଅଶୋକ କେତେ ଫୁଲ ତୋଳିଲା? ଦେଖିବ, ଅଶୋକ ଓ ସାଗର ମିଶି ଫୁଲ ତୋଳିଲେ କେତୋଟି? 133ଟି, 133ଟି। ସାଗର 57ଟି ଫୁଲ ତୋଳିଥାଏ, ତାହେଲେ ଖାଲି ସାଗର କେତେ ତୋଳିଛି ନା ସାଗର ତୋଳିଲା କେତୋଟି ନା 57ଟି। ତାହେଲେ ଅଶୋକ ତୋଳିଲା, ଅଶୋକ ତୋଳିଲା କ'ଣ କରିବା ଆମେ? ଆମେ ଏଠି ଫେଡ଼ାଣ କରିବା। 133ଟି ଦୁଇ ଜଣ ମିଶିକି ତୋଳିଲେ 133ଟି, 57ଟି ତୋଳିଲା ସାଗର, ତାହେଲେ ଅଶୋକ କେତୋଟି ତୋଳିବ ନା 3, 3ରୁ 7 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 13, ଏଠି କେତେ ରହିଲା ଆଉ 2, ତାହେଲେ ଏଠି ହେଇଗଲା 13, 13ରୁ 7 ଗଲେ 6, ଏଠି 2ରୁ 5 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 12, 12ରୁ 5 ଗଲେ 7। ତାହେଲେ ଅତଏବ କ'ଣ କହିଛି ନା ଅଶୋକ କେତେ ଫୁଲ ତୋଳିଥିଲା? ଅତଏବ ଅଶୋକ 76ଟି ଫୁଲ ତୋଳିଥିଲା। ତାହେଲେ 11 ନମ୍ବରଟି ଆମେ ଦେଖିଦେବା। 11 ନମ୍ବର ଅଛି କ'ଣ? 15ର ପୂର୍ବବର୍ତ୍ତୀ ସଂଖ୍ୟା 38ର ପରବର୍ତ୍ତୀ ସଂଖ୍ୟା ଠାରୁ କେତେ କମ୍? ତାହେଲେ ଲେଖିବ 15ର ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ଆମେ ଜାଣିଛେ କ'ଣ ନା ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବା ନା ସେଥିରୁ 1 ବିୟୋଗ କରିବା। ତାହେଲେ 15 ଫେଡ଼ାଣ 1 ସମାନ ହେଲା 14, ନା ନାଇଁ କି? ତାହେଲେ 38ର ପରବର୍ତ୍ତୀ ସଂଖ୍ୟା, 38ର ପରବର୍ତ୍ତୀ ସଂଖ୍ୟା ସମାନ କ'ଣ କରିବା ନା ଏଥିରେ ଯେମିତି ପୂର୍ବବର୍ତ୍ତୀ ସଂଖ୍ୟାରୁ 1 ବିୟୋଗ କରୁଥିଲେ ଏଥିରେ 1 ଯୋଗ କରିବା। ତାହେଲେ 38 ଯୁକ୍ତ 1 ସମାନ ହେଲା କେତେ ନା 39। ସେ କହିଛି ପ୍ରଶ୍ନ କ'ଣ ନା 14 39 ଠାରୁ କେତେ କମ୍? ତାହେଲେ ଲେଖିବା 39 ଫେଡ଼ାଣ 14। ତାହେଲେ 9ରୁ 4 ଗଲେ ଏଠି ରହିଲା 5, 3ରୁ 1 ଗଲେ 2, କେତେ କମ୍ ହେଲା? ଅତଏବ ଏଟା କ'ଣ 14 ସଂଖ୍ୟାଟି 39 ଠାରୁ କେତେ କମ୍? 25 କମ୍। ତାହେଲେ 12 ନମ୍ବରରେ କ'ଣ ଅଛି ପ୍ରଶ୍ନ ପଢ଼ିବା। ଗୋଟିଏ ଘଣ୍ଟାର ଦାମ 359 ଟଙ୍କା ଓ ଗୋଟିଏ କୋଲପର ଦାମ ତାଠାରୁ 179 ଟଙ୍କା କମ୍ ହେଲେ କୋଲପର ଦାମ କେତେ? ତାହେଲେ ଲେଖିବ ଗୋଟିଏ ଘଣ୍ଟାର ଦାମ, ଗୋଟିଏ ଘଣ୍ଟାର ଦାମ ହେଲା 359 ଟଙ୍କା, କୋଲପର ଦାମ ତାଠାରୁ 179 ଟଙ୍କା କମ୍। କୋଲପର ଦାମ ତାଠାରୁ 179 ଟଙ୍କା କମ। ତାହେଲେ କୋଲପର ଦାମ କେତେ? ତାହେଲେ କୋଲପର ଦାମ ସମାନ ତାହେଲେ କ'ଣ କରିବା ଆମେ ଏଠି ଫେଡ଼ାଣ କରିଦେବା। କେତେ ହେବ ଫେଡ଼ାଣ କଲେ ଆମେ ଦେଖିବା। ଏଠି ଆମେ ଫେଡ଼ାଣ ଚିହ୍ନଟି ଦେଲେ ତାହେଲେ କେତେ ହେବ? 9ରୁ 9 ଗଲେ 0, ଏଠି 5ରୁ 7 ଯିବନି, ଏଠୁ ଆଣିଲା 1 10, ଏଠି ହେଲା 15, ଏଠି ରହିଲା କେତେ ନା 2। ତାହେଲେ 15ରୁ 7 ଗଲେ 8, 2ରୁ 1 ଗଲେ 1, 180 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ଦେଖିଲେ କେମିତି କରିସିଲେ, ସେଇ ଅନୁସାରେ ତମେମାନେ କଷିବ। ଆଚ୍ଛା, କୋଲପର ଦାମ କେତେ ହେଲା? 180 ଟଙ୍କା। ଅତଏବ କୋଲପର ଦାମ 180 ଟଙ୍କା ହେବ। ତାହେଲେ ହେଲା 12 ନମ୍ବର। ଦେଖିବା ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ପଢ଼ିବା। କେଉଁ ସଂଖ୍ୟାରେ 17 ଯୋଗ କଲେ 68ର ପୂର୍ବବର୍ତ୍ତୀ ସଂଖ୍ୟା ସହ ସମାନ ହେବ? ତାହେଲେ କେତେ ହେଉଛି? 68ର ପୂର୍ବବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ସମାନ କେତେ ହେବ ନା 68 ଫେଡ଼ାଣ 1 ସମାନ କେତେ ନା 67। ତାହେଲେ ସେ କହିଛି କେଉଁ ସଂଖ୍ୟାରେ 17 ଯୋଗ କଲେ 67 ହେବ। ତାହେଲେ 67 ଫେଡ଼ାଣ 17 ସମାନ କେତେ ହେବ ନା 7ରୁ 7 ଗଲେ 0, 6ରୁ 1 ଗଲେ 5। ଏଇଟା ସହଜ ହେଇଗଲା ଟିକେ। ତାହେଲେ ଅତଏବ 50ରେ 17 ଯୋଗ କଲେ 67 ହେବ। ତାହେଲେ ଆମେ ଦେଖିଲେ 14 ନମ୍ବର ଦେଖିବା। 14 ନମ୍ବରରେ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତାହେଲେ ଲେଖିବା କ'ଣ ଏଠି ନା ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଜାଣିଛେ ବୃହତ୍ତମ ସଂଖ୍ୟା 9କୁ ନେଇ ଗଢ଼ିବା। ତାହେଲେ କେତେ ହେବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନା 2ଟା 9। ତାହେଲେ ସେ କ'ଣ କହିଛି? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଗୋଟାଏ 9। ତାହେଲେ କେତେ ଅଧିକ ହେଉଛି ଆମେ କେମିତି ଜାଣିବା? 99 ଠାରୁ କେତେ ଅଧିକ ନା ଆମେ କ'ଣ କରିବା? ତାହେଲେ ଏଠି ବିୟୋଗ କରିବା। ତାହେଲେ 9ରୁ 9 ଗଲେ 0, ଏଠି 9କୁ 9 ରହିଲା, କିଛି ଯିବାର ନାହିଁ ଏଠି। ଏ 9 ତ ଆମେ ବିୟୋଗ କଲେ ଏଠି କିଛି ନାହିଁ, 9କୁ 9 ରହିଲା 90। ତାହେଲେ କ'ଣ ଲେଖିବ? ଅତଏବ 99 ସଂଖ୍ୟାଟି 9 ଠାରୁ 90 ଅଧିକ। ତାହେଲେ ଆମେ ଗଲା 14 ନମ୍ବର କହିଲେ। ବର୍ତ୍ତମାନ ଆମେ ଦେଖିବା କ'ଣ 15 ନମ୍ବର ପ୍ରଶ୍ନ ପଢ଼। ତୁମ ବଗିଚାରେ ମୋଟରେ 355ଟି ଗଛ ଅଛି। ସେଥିମଧ୍ୟରୁ ଆମ୍ବ ଗଛ 113ଟି, ପିଜୁଳି ଗଛ ସଂଖ୍ୟା ଅଛି 87ଟି, ଆଉ ଅବଶିଷ୍ଟ ହେଲେ ପଣସ ଗଛ। ତେବେ ତୁମ ବଗିଚାରେ କେତୋଟି ପଣସ ଗଛ ଅଛି? ତାହେଲେ କ'ଣ କରିବା ଆମେ ଲେଖିବା ଆଗ କ'ଣ ଆମ ବଗିଚାରେ ଅଛି 15 ନମ୍ବର। ବଗିଚାରେ କେତୋଟି ଗଛ ଅଛି ସେ କହିଛି। ବଗିଚାରେ ଆମ୍ବ ଗଛ ସଂଖ୍ୟା, ଆମ୍ବ ଗଛ ଅଛି, ଆମ୍ବ ଗଛ ସଂଖ୍ୟା କେତେ ଅଛି? ଆମ୍ବ ଗଛ ସଂଖ୍ୟା ହେଲା 113ଟି। ତାପରେ ପିଜୁଳି ଗଛ ସଂଖ୍ୟା, ସେ ଆମ୍ବ ତଳକୁ ଆମେ ଲେଖିବା ପିଜୁଳି ଗଛ ସଂଖ୍ୟା କେତେ ଅଛି ନା ପିଜୁଳି ଗଛ ସଂଖ୍ୟା ହେଲା 87ଟି। ତାହେଲେ ଆମ୍ବ ଆଉ ପିଜୁଳି ମିଶିକିରି କେତେ ହେଉଛି? ଆମ୍ବ ଓ ପିଜୁଳି ଗଛ ମିଶି ଅଛି କେତୋଟି ଅଛି? ତାହେଲେ 7ରେ 3 ମିଶିଲେ ହେଲା 10, ନେଲା 1, ଏଠି 8 1 9 1 10 ନେଲା 1 1 1 2, କେତେଟା ହେଲା? 200ଟି ଗଛ। ସେଥିରେ ସେ କ'ଣ କହିଛି? ବଗିଚାରେ ମୋଟ ଗଛ ସଂଖ୍ୟା, ବଗିଚାରେ ମୋଟ ଗଛ ଅଛି, ମୋଟ ଗଛ ଅଛି କେତେ? 355ଟି, 355ଟି। ତାହେଲେ ଆମେ ଦେଖିବା ପଣସ ଗଛ କେତେ। ତାହେଲେ ପଣସ ଗଛ ସଂଖ୍ୟା ସମାନ ପଣସ ଗଛ ସଂଖ୍ୟା ସମାନ କେତେ ହେବ? ପଣସ ଗଛ ସଂଖ୍ୟା ଆମେ କ'ଣ କରିବା? ତାହେଲେ ବଗିଚାରେ ମୋଟ ଗଛ ହେଉଛି 355ଟି ଅଛି, ଆଉ ଆମ୍ବ ଆଉ ପିଜୁଳି ଗଛ ମିଶିକି ଯଦି 200ଟି ରହିଲା, ପଣସ ଗଛ କେତୋଟି ଅଛି? ତାହେଲେ କ'ଣ କରିବା ନା 355 ଫେଡ଼ାଣ 200 ସମାନ କେତେ ହେବ ନା 5ରୁ 0 ଗଲେ ଏଠି ରହିଲା 5, ଏଠି 5ରୁ 0 ଗଲେ ଏଠି ରହିଲା 5, 3ରୁ 2 ଗଲେ 1। ତାହେଲେ କେତୋଟି ଅଛି ପଣସ ଗଛ କେତେ ହେଲା? ତାହେଲେ 155ଟି। ଅତଏବ ଲେଖିବ କ'ଣ ନା ଆମ ବଗିଚାରେ କେତୋଟି ପଣସ ଗଛ ଅଛି? 100, ଏଇଟା ଲେଖିବା 155ଟି ପଣସ ଗଛ ଅଛି। ତାହେଲେ ବର୍ତ୍ତମାନ ତମର 15 ନମ୍ବର ସରିଛି। ଆମେ ଦେଖିବା ବର୍ତ୍ତମାନ 16 ନମ୍ବର ପ୍ରଶ୍ନ ଟିକେ ପଢ଼ିବା। ତୁମେ 245 ଲେଖିଥିଲ, ତୁମ ଭାଇ ମଝି ଅଙ୍କଟିକୁ ଲିଭାଇଦେଲା, ତେବେ ତୁମେ ଲେଖିଥିବା ସଂଖ୍ୟାଟିର ମୂଲ୍ୟ କେତେ କମିଗଲା? ତାହେଲେ ମୁଁ ଲେଖିଥିଲି କେତେ? ମୁଁ ଲେଖିଥିଲି କେତେ? 245। ତାହେଲେ 245 ହେଲେ 245। ଭାଇ, ଛୋଟ ଭାଇ ଜାଣିପାରିଲାନି, ସେ ଆସିଲା ମଝି ଅଙ୍କଟାକୁ ଲିଭେଇ ଦେଲା। ତାହେଲେ ଭାଇ, ମୋ ଭାଇ ମଝି ଅଙ୍କଟିକୁ ଲିଭାଇ ଦେଲା। ତାହେଲେ ଯଦି ଭାଇ ମଝି ଅଙ୍କଟିକୁ ଲିଭାଇ ଦେଲା, ତାହେଲେ ରହିଲା କେତେ? ଆମେ କେମିତି ଜାଣିବା? ବର୍ତ୍ତମାନ ଆମେ ଦେଖିବା ମଝି ଅଙ୍କ କୋଉଟା ନା ଏଇଗୋଟାକୁ ଆମେ ଲିଭେଇ ଦେଲା, ତ କେତେ ରହିଲା? ତାହେଲେ ଲିଭାଇବା ପରେ ଲେଖିଦେବ, ଭାଇ ଲିଭାଇବା ପରେ ରହିଲା କେତେ? ତାହେଲେ ଆମେ ଦେଖିବା, 4ଟାକୁ ଲିଭେଇ ଦେଲା, କେତେ ରହିଲା? 25। ତାହେଲେ ସେ କହିଛି କ'ଣ ନା ତୁମେ 245 ଲେଖିଥିଲ, ତା ଦେହରୁ ଭାଇ କ'ଣ କଲା ନା ମଝିଟାକୁ ଲିଭେଇ ଦେଲା, ତାପରେ ତେବେ ତୁମେ ଲେଖିଥିବା ସଂଖ୍ୟାଟାର ମୂଲ୍ୟ କେତେ କମିଗଲା? ଯଦି ଆମେ 245 ଲେଖିଥିଲେ, 25 ରହିଲା, କେତେ କମିଲା ତାହେଲେ? ନା 245 ଫେଡ଼ାଣ 25। ତାହେଲେ କେତେ ହେବ ନା 5ରୁ 5 ଗଲେ ଏଠି ରହିଲା 0, 4ରୁ 2 ଗଲେ 2, 2 କି 2, ତାହେଲେ କେତେ ହେବ? ଅତଏବ ସଂଖ୍ୟାଟିର ମୂଲ୍ୟ କେତେ କମିଗଲା? ତାହେଲେ ସଂଖ୍ୟାଟିର ମୂଲ୍ୟ କେତେ କମିଲା? ଆମେ ସମସ୍ତେ ଉତ୍ତର ପାଇଗଲେଣି। କେତେ କମିଲା? 220 କମିଗଲା। ତାହେଲେ ବର୍ତ୍ତମାନ ଆମର ବିୟୋଗ କ୍ରିୟା ସବୁ ସରିଯାଇଛି। ଆମେ ଆମର ପାଠକୁ ଏଇଠି ରଖିବା, ଆଉ ଆସନ୍ତା କାଳାଂଶରେ ଆମେ ନୂଆ ପାଠ ପଢ଼ିବା। ଯେତିକି ପାଠ ପଢ଼ା ହେଲା ତାକୁ ଭଲସେ କଷିବ, ଲେଖିବ, ଦେଖିବ ଆଉ ମନେ ରଖିବ, ଅଭ୍ୟାସ କରିବ। ତାହେଲେ ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ।